ଶଙ୍ଖଚକ୍ରଧରା ଦେବୀ ଭବାନୀ ଭବମୋହିନୀ ହରଜାୟା ବିଶାଳାକ୍ଷୀ ଯୋଗିନୀ ଗଣସେବିତା ଯୋଗ ନିଦ୍ରା ଯୋଗମାୟା ଯୋଗେନ୍ଦ୍ର ଗଣବନ୍ଦିତା ଯୋଗରୂପା ମହାରୂପା ମହେଶ୍ୱରୀ କାତାୟନୀ।
ଶ୍ରୀହରି। ହରି ହେ ଶ୍ରୀହରି।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ବର୍ଗ, ଆପଣମାନେ ଶୁଣିଥିଲେ ଆମର ଯେ ନାରଦ, କଳିଆ ନାରଦ କଳହ ଲଗେଇଛନ୍ତି। ଯାର ଯାହା ଲକ୍ଷଣ, ଭଗବାନ ବିଷ୍ଣୁ ପରା କହିଥିଲେ ତମେ କଳହ ଲଗେଇକିରି 1 କୋଟି ଜୀବକୁ ତମେ ଭୋକିଲା ରଖିବ।
ଆଚ୍ଛା।
ତେଣୁକରି କଳିଆ ନାରଦ କଳହ ଲଗାଇବା ପାଇଁ ପହଞ୍ଚି ଯାଇଛନ୍ତି ଆଜ୍ଞା ଶିବଙ୍କର ପତ୍ନୀ ପାର୍ବତୀଙ୍କ ନିକଟରେ।
ପାର୍ବତୀଙ୍କ ପାଖରେ।
ଏ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ପ୍ରଥମତଃ ଶରଣାପନ୍ନ, ପ୍ରଥମତଃ ଦୁଇ ଝିଅ ପିଲାମାନଙ୍କର କଣ୍ଠରୁ ଆପଣମାନେ ଶୁଣନ୍ତୁ ଗୋଟିଏ ସୁନ୍ଦର ଭଜନ।
ଆଚ୍ଛା।
ତାପରେ ଆମେ ଭଗବାନଙ୍କ ପାଖରେ ନିବେଦନ କରି, ଭଗବାନଙ୍କୁ ନିଜକୁ ସମର୍ପଣ କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା।
ଆଚ୍ଛା।
ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେ ବେଲ, ଭୋଳାର ମନକୁ କିଣିବୁ ଯେ ବେଲ, ସଜନୀ ମୋର ଦବୁ 108 ବେଲ ପତର, 108 ବେଲ ପତର, ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା, ଏଇ ସେ ବେଲ ପତର ଲକ୍ଷ୍ମୀଙ୍କ ବିଜୟ ଧ୍ୱଜା। ଭକତି ପାଖରେ ଶକତି ହାରେ, ଭକତି ପାଖରେ ଶକତି ହାରେ, ସଜନୀ ମୋର କହେ ଏହି କଥା ବେଲ ପତର, ଏହି କଥା ବେଲ ପତର, ମନ କିଣିନିଏ ପାନ ପତର, ମନ କିଣିନିଏ ପାନ ପତର। ଶିବ ଆଉ ବେଲ ପତ୍ର ତ ଦୁହିଁଙ୍କ ପାଇଁ ବେଲପତ୍ର ବିନା ଶିବ ଦଣ୍ଡେ ନ ପାରନ୍ତି ରହି। ଶିବ ଆଉ ବେଲପତ୍ର ଦୁହେଁ ତ ଦୁହିଁଙ୍କ ପାଇଁ, ବେଲପତ୍ର ବିନା ଶିବ ଦଣ୍ଡେ ନ ପାରନ୍ତି ରହି। ଶିବଙ୍କ ମଥାରେ ବେଲପତର ଲୋ, ଶିବଙ୍କ ମଥାରେ ବେଲପତର ଲୋ, ସଜନୀ ମୋର ଦେଲେ ବର ମିଳେ ଜାଣେ ସଂସାର, ବର ମିଳେ ଜାଣେ ସଂସାର। ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର। ଭୋଳାର ମନକୁ କିଣିବୁ ଯେ ବେଲ, ଭୋଳାର ମନକୁ କିଣିବୁ ଯେ ବେଲ, ସଜନୀ ମୋର ଦବୁ 108 ବେଲ ପତର, 108 ବେଲ ପତର। ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର।
ଓଲାରେ।
ଓ।
ଆରେ ମାଧିଆ।
ଓ।
ଆୟଡ଼ା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବର୍ତ୍ତମାନ ଆମେ ଭୋଳା ବାବାଙ୍କର ପ୍ରିୟ ଶ୍ରୀ ଭୋଳା ବାବାଙ୍କର ଭଜନ ଆପଣମାନେ କର୍ଣ୍ଣପାତ କଲେ। ଶ୍ରୀ ବାବାଙ୍କ ନିକଟରେ ନିଜକୁ ସମର୍ପଣ ଭାବ ରଖି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ବିଷୟବସ୍ତୁ ଆମେ ଆଗକୁ ନେବାକୁ ହେବ।
ଆଚ୍ଛା ଆଚ୍ଛା।
ଆମର ବିଷୟ ଅଛି କୋଉଠି?
କୋଉଠି?
କଳିଆ ନାରଦ କଳହ ଲଗାଇବା ପାଇଁ ପାର୍ବତୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଯାଇଛନ୍ତି।
ପାର୍ବତୀକି ପଚାରିଲେ, କାହିଁକି ଶିବ ନାହାନ୍ତି? ଶିବ ଅଛନ୍ତି ନର୍ମଦାପୁରରେ,
ବେଶ୍ୟା ଘରେ।
ଯେତେବେଳେ ଶିବ ନାହାନ୍ତି ଦେଖିଦେଲେ, ପାର୍ବତୀକୁ ପଚାରୁଛନ୍ତି ନାରଦ, କ'ଣ ବୋଲି ପଚାରିଲେ?
କିପରି?
ହେ ପାର୍ବତୀ, ହେ ମା, ବାବା କାହାନ୍ତି?
ପାର୍ବତୀ, ମା ଖୁଡ଼ି,
ଶୁଣ ଗୋ ମାତା ଆମର ବଚନ, କାହିଁ ବାବା ଦେଖା ଯାଉନାହାନ୍ତି ରେ ଦକ୍ଷିଣ, କେଉଁଠାରେ ଯେ ଭୋଳା ବାବା ଅଛନ୍ତି ଗୋ, ଭୋଳା ବାବା ଅଛନ୍ତି?
ଠିକ।
କେଉଁଠାରେ ଅଛନ୍ତି ମତେ ଗୋ ଦେଖାଅ ଧାତି, କେଉଁଠାରେ ଅଛନ୍ତି ଗୋ ମତେ ଦେଖାଅ ଧାତି।
ହଉ ହଉ।
ସେତେବେଳେ ପାର୍ବତୀ ବୋଲନ୍ତି ବଚନ, ବ୍ରହ୍ମାଙ୍କ ନନ୍ଦନ ହେ ମୋ ପୁତୁରା ଜାଣ, ମୋ ପୁତୁରା ଜାଣ,
ହଁ, ଠିକ।
ତୁମ ଆଗେ କହୁଅଛି ଶୁଣରେ ନନ୍ଦନ।
କଣ?
ତପସ୍ୟାରେ ଅଛନ୍ତି ରେ ତୋ ଦାଦାଟି ଜାଣ, ତପସ୍ୟାରେ ଅଛନ୍ତି ବାବୁ ତୋ ଦାଦାରେ ଜାଣ। ଆରେ ବାପ, ତୁ ତ ମୋର ପୁତୁରା, ମୋ ଦେଢ଼ଶୁରର ପୁଅ ନା?
ଓ, ହଁ, ହଁ ହଁ।
ହେଲେ ଗୋଟେ କଥା।
କଣ?
ତୁମର ଲେଖାରେ କଣ ହବୁ ଜାଣିଛୁ କିରେ ଧନ?
କଣ ହେବି?
ଆରେ ଲେଖାରେ ତୁ ହିଁ ମୋର ନାତି ହୋଇବୁ ରେ, ମୋର ନାତି ହୋଇବୁ ପୁଅରେ।
ଓ,
ଲେଖାରେ ଧନ ମୋର ନାତି ହୋଇବୁ, ମୋ ବଡ଼ ପୁତ୍ର ନନ୍ଦନ ତୁ ହିଁ ଅଟୁ ଭାବୁ, ମୋର ବଡ଼ ପୁତ୍ରର ଯେ ନନ୍ଦନ। ନାରଦ ବୋଇଲେ, ମୁଁ ତମ ନାତି ହେବି, ମୁଁ ତମ ନାତି।
ମୁଁ ତମ ନାତି।
କହୁଛନ୍ତି ପାର୍ବତୀ, ମୁଁ ଯୋଗମାୟା ଥିଲି ରେ ବାପ, ତୋର ତିନିଟା ବାପାକୁ ତିନି ଦିଟା ଦାଦାକୁ ତୋର ଜନ୍ମ ଦେଲି ମୁଁ।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଟିକେ ଦୁଷ୍ପ୍ରକୃତି ଧରିଲି, ତୋ ଦାଦା ପାଖରେ ଆସିକରି ସ୍ତ୍ରୀ ରୂପରେ ରହିଲି।
ଆଚ୍ଛା।
ତୁ ମୋର ପୁତୁରା ଏକା ଯେ ମୋର ନାତି ହବୁ ତୁ।
ଠିକ।
ସେତେବେଳେ ନାରଦ କହିଲେ, ଏ ଆଇଲ I, A ଆଇଲ I, ମୋ ଅଜା କେଉଁଠାରେ ଅଛି ଦେବୁ ଦେଖାଇ।
ଠିକ ଠିକ ଠିକ।
ମୋର ଅଜା କେଉଁଠାରେ ଅଛି ଦେବୁ ଦେଖାଇ।
ନାରଦ କହିଲେ, ମୋର ଆଈ ହବ ତମେ, ହେଲେ ମୋର ଅଜା କୁଆଡ଼େ ଗଲେ?
ଆଇ ହବ। ଅଜା କୁଆଡ଼େ ଗଲେ? ଆକୁ ଭଲ ସୁବିଧାଟେ ପଡ଼ିଲା।
ହେଲେ ପରା ଇଆଡ଼େ ମାରେ ଦାଦା ହେବେ, ଦାଦା କ'ଣ ଅଜା ବୋଲି ଡାକିପାରିବ ସିଏ?
ନା ନା।
ସେତେବେଳେ କହୁଛନ୍ତି ପାର୍ବତୀ, ନା ତପସ୍ୟାରେ ରତ ଅଛନ୍ତି ରେ ଧନ ତୋର ବାପା, ତୋର ଦାଦା ତପସ୍ୟାରେ ରତ ଅଛନ୍ତି ମହାଦେବ ସେତେବେଳେ ନାରଦ କହିଲେ, ମା ତମେ କ'ଣ ଜାଣିନ ମୋ ଦାଦା କୁଆଡ଼େ ଯାଇଛନ୍ତି?
ହଁ, ଅଛନ୍ତି। ମା,
ତମେ ଜାଣିନ? ନା ତପସ୍ୟାରେ ଅଛନ୍ତି ପରା ରେ ଧନ, ତପସ୍ୟା କରିବାକୁ ଯାଇଛନ୍ତି ତୋର ଦାଦା।
ତାଙ୍କେ ତ ତପସ୍ୟାରେ ବସିଥିବେ, ଆଉ ଏଇଠୁ ପଳେଇଲେ ତପସ୍ୟା ତାଙ୍କର ଆଉ କ'ଣ କାମ କି?
ସେତେବେଳେ ନାରଦ ବୋଲନ୍ତି ବଚନ, କପଟ କରିଲେ ତହୁଁ ଦେବଗଣ, କପଟ କରିଲେ ତହୁଁ ଦେବଗଣ, କପଟ କରି ଶିବ ପଠାଇ ଦେଲେ, ନର୍ମଦାଙ୍କ ପୁରରେ ଶିବ ରହିଲେ,
ହଉ।
ମର୍ତ୍ତ୍ୟମଣ୍ଡଳରେ ଶିବ ନର୍ମଦାପୁରେ ରହିଲେ। ମର୍ତ୍ତ୍ୟମଣ୍ଡଳରେ ନର୍ମଦାପୁରରେ ଅଛନ୍ତି ମହାଦେବ, ବେଶ୍ୟାରତ ହୋଇକିରି ବେଶ୍ୟା ସହିତ ଅଛନ୍ତି। ସେତେବେଳେ ପାର୍ବତୀ ଯେ କମ୍ପମାନ ହେଲେ ରେ, କମ୍ପମାନ ହେଲେ, କେଡ଼େ ବଡ଼ କଥା ପୁତ୍ର ହେଲା ରେ ବୋଇଲେ। କହିଲେ, ପୁତ୍ର ମୋର ଶରୀର ଥରୁଛି, ମୋର ଲୋମ ଗୁଡ଼ାକ ଟାଙ୍କୁରି ଉଠୁଛି ରେ ପୁତ୍ର।
ହଁ, ମୋର କମ୍ପୁଛି, ମୋର କମ୍ପୁଛି।
ଦେବତା ମାନେ ମୋର ସ୍ୱାମୀକୁ ଗୋଟେ ବେଶ୍ୟା ପାଖକୁ ପଠେଇ ଦେଇଛନ୍ତି।
ହଁ,
ତରେ ତରେ ପାର୍ବତୀ ଯେ ଇନ୍ଦ୍ର ପାଶେ ଗଲେ, ହେ ଇନ୍ଦ୍ର ପାଶେ ଗଲେ, ଆରେ ଆରେ ଇନ୍ଦ୍ର ଦେବ ଆସ ତୁ ବୋଇଲେ। ଆରେ କଶ୍ୟପ ବଳା ତୋର ମତି ଏବେ ବାମ ହେଲା, ଆରେ କଶ୍ୟପ ବଳା, ଆରେ କଶ୍ୟପ ନନ୍ଦନ ଇନ୍ଦ୍ର, ତୋର ବୁଦ୍ଧି ବାମ ହେଲା, ମୋର ସ୍ୱାମୀକୁ ତୁ ବେଶ୍ୟା ନିକଟକୁ ପଠେଇ ଦେଇଛୁ।
ଇନ୍ଦ୍ର ତୋର ହେଲା, ପଠେଇଛୁ,
ମୁଁ ଭାବୁଛି ତପସ୍ୟାରେ ଅଛନ୍ତି, ତୁମେ ପଠେଇ ଦେଇଛ ବେଶ୍ୟା ନିକଟକୁ, ତମକୁ ଛାଡ଼ିବିନି, ତମ ଦେବତାମାନଙ୍କର ବଂଶ ନିପାତ କରିଦେବି,
ତତେ ଛାଡ଼ିବିନି, ସବୁ ଯାକ ମାରିଦେବି,
ତମ ଦେବତାମାନଙ୍କର ବଂଶ ବୁଡ଼େଇ ଦେବି।
ରାଫାସ କରିଦେବି।
ସେ ସମୟରେ ଇନ୍ଦ୍ର ହାତ ଯୋଡ଼ିଦେଲେ, କହିଲେ, ମା ପାଦ ତଳେ ପଡ଼ିଗଲେ ରେ କଶ୍ୟପଙ୍କ ନନ୍ଦନ, ରାଗ ନାହିଁ ରାଗ ନାହିଁ ଗୋ ମୋର ମାତା ପ୍ରମାଣ।
ମା,
ଏକ ମାସ କଣ୍ଟ ଦିଅ ଗୋ ଶିବଙ୍କୁ ଆଣିଦେବି, ଶିବଙ୍କୁ ଆଣିଦେବି, ତମ କୈଳାସରେ ନେଇଣ ଶିବଙ୍କୁ ଛାଡ଼ିଦେବି। ଉପସ୍ଥିତ ମୋର ପଣ୍ଡିତ ବର୍ଗ ପଡ଼ିଗଲେ ଇନ୍ଦ୍ର ପାର୍ବତୀଙ୍କ ପାଦ ତଳେ, କହିଲେ, ମା ମୋର ଦୋଷାଦୋଷ କ୍ଷମା କର, ମୋତେ ଗୋଟେ ମାସ ସମୟ ଦିଅ ମା।
ହଁ, ମା କ୍ଷମା କର, ଗୋଟେ ମାସ ମାତ୍ର ମୋତେ ଦିଅ ସମୟ,
ସମୟ ଗୋଟେ ମାସକ ମଧ୍ୟରେ ତମର ପତିଙ୍କୁ ଆଣି ତୁମ ପାଖରେ ଛାଡ଼ିଦେବି ମା,
ତମ କୈଳାସପୁରରେ ମୁଁ ଛାଡ଼ିଦେବି।
ମୋତେ ଗୋଟେ ମାସ ସମୟ ଦିଅ।
ହଁ,
ସେତେବେଳେ ପାର୍ବତୀ କହିଲେ, ଗୋଟେ ମାସ ସମୟ ଦେଇ ଯାଉଛି, ମାସକ ମଧ୍ୟରେ ଯଦି ମୋର ସ୍ୱାମୀ ନ ଆସିବେ ତାହେଲେ ତମର ବଂଶ ନିପାତ କରିଦେବି, ଦେବବଂଶକୁ ମୁଁ ଧ୍ୱଂସ କରିଦେବି।
କ'ଣ ଯାଉଛି, ନ ଆସିବ କରିଦେବି, କରିଦେବି।
ଏମନ୍ତ କହି ଆଜ୍ଞା ପାର୍ବତୀ ଚାଲି ଯାଇଛନ୍ତି। ଏଣେ ଇନ୍ଦ୍ର ବିଚାର କଲେ, ମୁଁ ଏବେ କରିବି କ'ଣ?
ଆଙ୍କେ ଭାବିଲେ କ'ଣ କରିବି,
ଶିବ ତ ଗଲେ ବେଶ୍ୟାପୁରେ ରହିଲେ, ପାର୍ବତୀଙ୍କୁ ମୁଁ ଏକ ମାସ କଣ୍ଟ ଦେଇଛି, ମୁଁ କ'ଣ କରିବି?
ରହିଲେ ଦେଇଛି, କ'ଣ କରିବି?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଅଧରାତ୍ର ସମୟରେ ଇନ୍ଦ୍ର ଗଲେ ଚଳିଣ, ବେଶ୍ୟା ସଙ୍ଗେ ଶୋଇଛନ୍ତି ଦେବ ତ୍ରିଲୋଚନ।
ହଉ ହଉ।
ବେଶ୍ୟା ସହ ଶୟନ କରନ୍ତି ଦେବ ତ୍ରିଲୋଚନ। ଦେଖ ଗୋଢ଼ ନିଦ୍ରାରେ ଯେ ମହାଦେବ ଶୋଇଛନ୍ତି, ଆରେ ଘୋର ନିଦ୍ରାରେ ଯେ ମହାଦେବ ଶୋଇଛନ୍ତି। ଏ ସମୟରେ ଇନ୍ଦ୍ର ଶିବଙ୍କ କନ୍ୟା କହନ୍ତି,
କ'ଣ କହନ୍ତି?
ଏ ସମୟରେ ଇନ୍ଦ୍ର ଶିବଙ୍କ କନ୍ୟା କହନ୍ତି। ଅଧରାତ୍ର ସମୟ, ନର୍ମଦା ବେଶ୍ୟା ସହିତ ଶୟନ କରିଛନ୍ତି ଭଗବାନ ଶିବ।
ଆଚ୍ଛା।
ମାନବ ରୂପରେ ମାନବ ଦେହ ଧରି ଅଛନ୍ତି, ମାନବ ଲୀଳା କରୁଛନ୍ତି ଭଗବାନ ଶିବ।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣ ହୋଇଛି ନା, ଇନ୍ଦ୍ର ଦେବତା ଆସିଛନ୍ତି ଗୁପ୍ତରେ।
କ'ଣ? ଆଚ୍ଛା।
ଅଧରାତ୍ର ସମୟ, କର୍ଣ୍ଣରେ କହୁଛନ୍ତି, ହେ ମହାଦେବ, ହେ ମହାଦେବ, ତମେ କେଡ଼େ ବଡ଼ କଥା କଲ, ବେଶ୍ୟାଙ୍କର ବାହାଘର ବନ୍ଦ କରିବାକୁ ତୁମେ କଥା ଦେଇଥିଲ, ହେଲେ ତମେ କ'ଣ କଲ ପ୍ରଭୁ?
ସମୟ, କ'ଣ? ମହାଦେବ, ମହାଦେବ, ରଡ଼ ଦେଇଥିଲ, କ'ଣ କଲ?
ଆସି ବେଶ୍ୟା ସହିତ ବେଶ୍ୟାଳୟରେ ରହିଗଲ, ପାର୍ବତୀ ଆମର ବଂଶ ନିପାତ କରିଦେବେ।
ରହିଗଲ।
ତମେ ଗୋଟେ କାମ କର ଶିବ, କ'ଣ କରିବ?
ଆଚ୍ଛା ଆଚ୍ଛା। କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ?
ଶିବରୁ ଯେବେ ଶବ ହୋଇଯାଅ, ତୁମର ବାପା ଯେବେ ଚଳୁ ହେ ନିଶ୍ଚୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ଦେଖ, ସେତେବେଳେ ମହାଦେବ ଶବ ହୋଇଗଲେ,
ହଉ ହଉ।
ସେତେବେଳେ ମହାଦେବ ଶବ ହୋଇଗଲେ।
ଆଚ୍ଛା।
ରାତ୍ରି ପାଇଗଲା ଏ ସମୟରେ ଭୋଲେ,
ହଉ।
ମହାଦେବ ପୁଣି ମରି ପଡ଼ିଛନ୍ତି ଜାଣ।
ଠିକ।
ଏ ସମୟରେ ଦେଖିଲା ନର୍ମଦା ରତନ,
ହଉ ହଉ।
ଏ ସମୟରେ ଦେଖିଲା ନର୍ମଦା ରତନ। ଏ ସମୟରେ ନର୍ମଦା ଦେଖିଲା ରାତି ପାହିଗଲା ପରେ ନିଜର ସ୍ୱାମୀ ଜଣକ ଆଜ୍ଞା ମରିକିରି ପଡ଼ିଛନ୍ତି ବିଛଣା ମଧ୍ୟରେ।
ଠିକ।
ଉପସ୍ଥିତ ମୋର ପଣ୍ଡିତ ସମାଜ, ଭଗବାନ ଶିବଙ୍କ ଶରୀରର ପିଣ୍ଡରେ ପ୍ରାଣ ନାହିଁ।
ନାହିଁ।
ଇନ୍ଦ୍ର କହିଲେ, ତମେ ଶିବରୁ ଶବ ହେଇଯାଅ,
ତମେ ମରିଯାଅ,
ତମେ ଯଦି ଶବ ହେଇଯିବ ତାହେଲେ ତୁମକୁ ଆମେ ଯେମିତି ହେଲେ ଧରିକିରି ପଳେଇବୁ କୈଳାସକୁ।
ନେଇଯିବୁ। ଆଚ୍ଛା।
ସେତେବେଳେ ଭଗବାନ ଶବ ହେଇଯାଇଛନ୍ତି।
ମରିଗଲେ।
ସି ହସେଇ କାଟିଦେଲା ପରେ ହେଇଗଲେ ଶିବରୁ ଶବ। ଏବେ କ'ଣ ହେଲା ଆଜ୍ଞା? ଶିବ ଏବେ ଶବ ହେଇଗଲେ।
ଆଚ୍ଛା ଆଚ୍ଛା।
ନର୍ମଦା ବିଚାର କରୁଛି, ସତୀ ନାରୀ ମଧ୍ୟରେ ବାବୁରେ ମନରେ ବିଚାର କଲା, ମୋର ପତି ଯଦି ଏବେ ମରିଯିବେଟି ବୋଇଲା, ମୋର ପତି ଆଜି ମରିଯାଇଛନ୍ତି, ମୁଁ କରିବି କ'ଣ?
କ'ଣ କଲା? ଠିକ। କ'ଣ କରିବି?
କାହାକୁ ଡାକିବି?
କାହାକୁ ଡାକିବି?
ଏଠି ତ ନାରୀ ଛଡ଼ା କିଏ ନାହାନ୍ତି, ନାରୀମାନେ ସମସ୍ତେ ଯାହା ଯାହାର କାମରେ ଯାହା ଯାହାର ଧନ୍ଦାରେ ସମସ୍ତେ ବଶୀଭୂତ।
କିଏ ନାହିଁ।
ମୁଁ ଏବେ କ'ଣ କରିବି?
କ'ଣ କରିବି?
ଆରେ ଏମନ୍ତ ବିଚାରି ସେ ବେଶ୍ୟାଟି ଜାଣୁ, ଏମନ୍ତ ବିଚାରି ସେ ବେଶ୍ୟାଟି ଜାଣୁ,
ହଉ ହଉ।
ଶିବଙ୍କର ଶବ ଧରିଲା ନିଜର ସ୍କନ୍ଦେଣ,
ଲାଗିଯାଉ।
ଶିବଙ୍କର ଶବ ନିଜ ସ୍କନ୍ଦରେ ଧରିଲା,
ହଁ ହଁ।
ଗଙ୍ଗାରେ ନେଇଣ ପ୍ରାଣ ହାରିବି ବୋଇଲା। ପତିଙ୍କ ଶବ ଗଙ୍ଗାରେ ଭସାଇବି, ନିଜେ ଯାଇ ଗଙ୍ଗାରେ ଝାସ ମୁଁ ଦେବି। ଏମନ୍ତ ବିଚାରିରେ ନର୍ମଦା ଜାଣ, ସୁଜନେ ଏମନ୍ତ ବିଚାରି ରେ ନର୍ମଦା ଜାଣ,
ଆଚ୍ଛା।
ନିଜ ଶିବଙ୍କର ଶବ ସ୍କନ୍ଦରେ ଧରିଣ। ଆରେ ସ୍ୱାମୀଙ୍କର ସ୍କନ୍ଦ ଦେଖ, ସ୍ୱାମୀଙ୍କର ଶବ ସ୍କନ୍ଦରେ ଧରିଲା, ଧୀରେ ଧୀରେ ରେ ଗଙ୍ଗା ତଟେ ଗଲା। ଆରେ ଧୀରେ ଧୀରେ ବାବୁ ଗଙ୍ଗା ତଟକୁ ଗଲା।
ଧୀରେ ଧୀରେ ଗଙ୍ଗା ତଟକୁ ପହଞ୍ଚୁଛି ନର୍ମଦା ନାମ୍ନୀ ବେଶ୍ୟା।
ଆଚ୍ଛା।
ଇଏ ସମୟରେ କ'ଣ ହେଲା?
କ'ଣ?
ଦେବତାମାନେ ବିଚାର କଲେ, ବଡ଼ ଏବେ ପ୍ରମାଦ ପଡ଼ିଲା। ଆମେ ସିନା ଶିବଙ୍କୁ ଶବ କରିଦେଲେ।
କରିଦେଲେ।
ଇଏ ନର୍ମଦା ଯାଉଛି, କ'ଣ କରିବ?
କ'ଣ?
ନା ଶିବଙ୍କୁ ଗଙ୍ଗାରେ ଭସେଇ ଦେବ।
ଆଚ୍ଛା ଆଚ୍ଛା।
ସିଏ ମଧ୍ୟ ଗଙ୍ଗାରେ ଝାସ ଦେଇଦେବ। ସିଏ ତ ମରିବ ମରିବ, ଶିବ ଯଦି ଆମର ମରିଯିବେ, ଆମେ କୋଉଠୁ ଗୋଟେ ଶିବ ଆଣିକିରି ପାର୍ବତୀଙ୍କୁ ଦବାରେ?
ମରିଯିବେ, ଆଉ କୋଉଠୁ ଆଣିବା?
ଦେବତାମାନଙ୍କର ଭାଳେଣି ପଡ଼ିଲା।
ଆଚ୍ଛା ଆଚ୍ଛା।
ବିଚାର କଲେ, କରିବା କ'ଣ?
କ'ଣ କରିବା?
କଳିଆ ନାରଦକୁ ଡାକିଲେ।
ଡାକିଲେ।
କଳିଆ ନାରଦକୁ ଡାକିଲେ, ବୋଇଲେ ତମେ ଏକା ସବୁ ଲଟପଟ କରୁଛ।
ତମେ ଏକା ସବୁ କରୁଛ।
ତମ ଯୋଗୁଁ ସବୁ ଯାକ ଅସୁବିଧା ହଉଛି।
ଆଉ
ତମେ ଏକା ଯିବ, ଏଟାକୁ ସମାଧାନ କରିବ।
ଏଇଟା ତମ ଦ୍ୱାରା ଅଛି।
ତମ ଯୋଗୁଁ ଏତିକି ହେଇଛି। ତମେ ଯାଇକିରି ଆକୁ ତାକୁ ଲଟାପଟା କରିକିରି ଲଟ ଲଟ କରିଦେଲ, ଯଦ୍ୱାରା ଏତିକି ସବୁ ଅସୁବିଧା ହେଇଗଲା। ଏବେ ଶିବ ମରିଯିବେ, ପାର୍ବତୀ ଆଉ ଆମକୁ ଛାଡ଼ିବେନି। ଦେଖ, ବଂଶ ଆମର ଦେବବଂଶ ଧ୍ୱଂସ ହେଲେ ଏ ସୃଷ୍ଟି ଧ୍ୱଂସ ହେଇଯିବ।
ସବୁ ତ ଧ୍ୱଂସ ହବ। ଆଉ
ଦେବତାମାନଙ୍କ ସହିତ ପାର୍ବତୀଙ୍କ ଯୁଦ୍ଧ ଲାଗିଲେ କିଏ ରହିବ କି ଆଜ୍ଞା ସଂସାରରେ? ସମସ୍ତେ ମରିଯିବା।
ମରିଯିବା।
ଏବେ କ'ଣ ହେଲା?
କ'ଣ?
ନର୍ମଦା ଯାଉଛନ୍ତି ଗଙ୍ଗା ତଟକୁ।
ଆଚ୍ଛା ଆଚ୍ଛା।
ଶିବଙ୍କର ଶବ ଧରିଛନ୍ତି ସ୍କନ୍ଦରେ। ଇଏ ସମୟରେ ଇନ୍ଦ୍ର ନାରଦକୁ ପଠେଇଛନ୍ତି।
ନାରଦ ଗଲେ।
ନାରଦ ଯାଉଛନ୍ତି ଧୀରେ ଧୀରେ ଆଜ୍ଞା।
ଆଚ୍ଛା ଆଚ୍ଛା।
ନାରଦ କେମିତି ଗଲେ?
କିପରି?
ଆରେ ସହଜରେ ସେ ବ୍ରହ୍ମାଙ୍କର ନନ୍ଦନ, ଜାତିରେ ଅଟନ୍ତି ସେହି ଯେ ବ୍ରାହ୍ମଣ। ବୀଣାଟିକୁ ନାରଦ ଗୋପ୍ୟ କରିଦେଲେ, ଏକ ଭିକ୍ଷାର୍ଥୀ ରୂପକୁ ନାରଦ ଧରିଲେ।
ହଉ ହଉ।
ଏକ ଭିକ୍ଷାର୍ଥୀ ରୂପକୁ ନାରଦ ଧରିଲେ। ପୁଣି ନାରଦ ତ ଜାତିରେ ଜଣେ ବ୍ରାହ୍ମଣ, ବ୍ରହ୍ମାଙ୍କର ସନ୍ତାନ ଆଜ୍ଞା।
ଠିକ।
ଓଲାରେ ଏଇଟା ପ୍ରକୃତରେ ନାରଦ ବ୍ରାହ୍ମଣ ସନ୍ତାନ ସତ।
ଓ ହଁ।
ବ୍ରହ୍ମାଙ୍କ ଔରସରୁ ଜନ୍ମ ହେଇଛି।
ଜନ୍ମ।
ହେଲେ ନାରଦଙ୍କ ମା କିଏ?
ସାବିତ୍ରୀ।
ସାବିତ୍ରୀଙ୍କ ଗର୍ଭରୁ ପୁରା ଦେବାଦେବୀ ଗର୍ଭରୁ ପୁରା ଜନ୍ମ ନାଇଁରେ, ଆଉ କୌଣସି ଲୋକଙ୍କର ମାନେ ଦେବତାଙ୍କ ପତ୍ନୀ ଗର୍ଭରୁ କୌଣସି ସନ୍ତାନ ହବନି।
ସନ୍ତାନ ହବନି।
ହଁ।
ଆଚ୍ଛା, ନାରଦ କା ଗର୍ଭରୁ ଜାତ ହେଇଛି?
ଏଇଟା ଏଠି ରଖିଲି।
ଏଇଠି ରହିବ।
ଏଇଟା ରହିଲା ଏଇଠି।
ଏଇଠି ରଖା ହେଇଛି।
ନାରଦ ଏଇଠି ରହିଲେ।
ମୁଁ ଏଇଠୁ ଖୋଲିବି ମାତ୍ର।
ହଁ, ହଉ, ମନ ହେଲେ ପଚାରିବୁ, ନହେଲେ ଚାଲିଲି ମୁଁ ଆଗକୁ। ନାରଦ ଏଇଠି ରହିଲେ।
ରହିଲା।
ନାରଦ କା ପୁଅ ମୁଁ କହିବି।
ନାରଦର ମା କି?
ହଁ।
ଏଇଠି ରଖା ହେଇଛି।
ହେଲେ ଓଲାରେ ସହଜତେ ବ୍ରହ୍ମାଙ୍କ ନନ୍ଦନ, ଜାତିରେ ବାବୁରେ ଅଟନ୍ତି ବ୍ରାହ୍ମଣ।
ଓ ଆଚ୍ଛା ଆଚ୍ଛା।
ହେଲେ ବୀଣା ବଜେଇଲେ ଜାଣିଦେବ ଯିଏ ହେଲେ ନାରଦ ବୋଲି।
ନାରଦ ବୋଲି ଜାଣିଦେବେ।
ଯାର ତାର ସିମ୍ବଲ ଅଛି ନା।
ହଁ ହଁ।
ଦେବତା ମାନଙ୍କର ଗୋଟେ ଗୋଟେ ସିମ୍ବଲ ଅଛି ନା ବାପା। ତେଣୁକରି ନାରଦଙ୍କର ସିମ୍ବଲ ହେଲା ବୀଣା।
ନାରାୟଣ ନାରାୟଣ।
ଆରେ ନାରଦ ବୀଣା ବଜେଇକିରି ଯାଉଥିବା ସମୟରେ ବୀଣା ତ ଧରି ନାହାନ୍ତି, ବୀଣାଟାକୁ ଲୁଚେଇ ଦେଇଛନ୍ତି।
ଲୁକେଇ ଦେଇଛନ୍ତି।
ଆଚ୍ଛା ଓଲାରେ, ମୁଁ ତୋତେ ଗୋଟେ କଥା କହୁଛି।
ଓ କ'ଣ?
ଜଗତରେ କେତେ ଜଣ ବୀଣା ଧରନ୍ତି ଜାଣିଛୁ?
ହଁ।
କିଏ କିଏ?
ନାରଦ।
ନାଇଁରେ ଉଲ୍ଲା।
ଆଉ?
ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହୁଛି।
ହଁ।
ଜଗତରେ ଚାରି ଜଣ ଆଜ୍ଞା ବୀଣା ଧରନ୍ତି। ସେ ଚାରିଟା ବୀଣାର ନାଁ କ'ଣ? ସେ ଚାରି ଜଣଙ୍କ ନାଁ କ'ଣ?
ଆଚ୍ଛା, କିଏ କିଏ?
ଶ୍ଲୋକ ପ୍ରମାଣ କଲା।
କ'ଣ ବୋଲି?
ବିଶ୍ୱାବସୁସ୍ତୁ ବୃହତି, ତୁମ୍ବୁରସ୍ତୁ କଳାବତୀ, ମହତି ନାରଦ ଶସ୍ୟାତ୍, ସରସ୍ୱତ୍ୟା ତୁ କଚ୍ଛପି, ସରସ୍ୱତ୍ୟା ତୁ କଚ୍ଛପି।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଜଗତରେ ଚାରି ଜଣ ବୀଣା ଧରନ୍ତି।
ଆଚ୍ଛା, କିଏ କିଏ?
ଜଣେ ହେଲେ ବିଶ୍ୱାବସୁ, ଆଉ ଜଣେ ହେଲେ ତୁମ୍ବୁରସ୍ତୁ।
ଆଚ୍ଛା।
ଆଉ ଜଣେ ହେଲେ ନାରଦ।
ନାରଦ।
ଆଉ ଜଣେ ହେଲେ ସରସ୍ୱତୀ।
ସରସ୍ୱତୀ।
ଏ ଚାରି ଜଣଙ୍କ ବୀଣାର ନାଁ କ'ଣ?
କ'ଣ କ'ଣ?
ଚାରି ଜଣଙ୍କର ଚାରିଟା ବୀଣାର ନାଁ ଅଛି।
କ'ଣ କ'ଣ ସେ ଚାରି ଜଣଙ୍କର ନାଁ?
ବିଶ୍ୱାବସୁସ୍ତୁ ବୃହତି, ବିଶ୍ୱାବସ୍ତୁ ବୃହତି ନାମକ ବୀଣା ଧରନ୍ତି। ତୁମ୍ବୁରସ୍ତୁ କଳାବତୀ, ତୁମ୍ବୁରସ୍ତୁଙ୍କର ବୀଣା ନାମ ହେଲା କଳାବତୀ।
କଳାବତୀ।
ମହତି ନାରଦ ଶସ୍ୟାତ୍, ମହତି ନାମକ ବୀଣା ନାରଦଙ୍କର।
ନାରଦ।
ସରସ୍ୱତ୍ୟା ତୁ କଚ୍ଛପି, ସରସ୍ୱତୀଙ୍କର ବୀଣାର ନାମ ହେଲା କଚ୍ଛପି। ଏ ମହତି ବୀଣାଟାକୁ ନାରଦ ଲୁଚେଇ ଦେଇଛନ୍ତି। ମାୟାରେ ଗୋପ୍ୟ କରି ସେ ନାରଦ ଯେ ଜାଣ, ଏକ ବ୍ରାହ୍ମଣ ବେଶକୁ ଧରିଛନ୍ତି ଦକ୍ଷିଣ।
ହଉ ହଉ।
ଭିକ୍ଷାର୍ଥୀ ବ୍ରାହ୍ମଣ ରୂପ ଧରିଛନ୍ତି, ଗଙ୍ଗା ତଟରେ ଯାଇଣ ମିଳନ୍ତି।
ହଁ,
ଆରେ ଗଙ୍ଗା ତଟରେ ଯାଇଣ ମିଳନ୍ତି, ଦୁଃଖରୁ ଦେଖ ଦୁଃଖରେ ବସିଛନ୍ତି ଯେ, ଆରେ ଦୁଃଖରେ ଆସୁଛନ୍ତି ଏକ ନାରୀ ବର, ଏକ ଶବ ଧରିଛନ୍ତି ତହିଁରେ ସ୍କନ୍ଦର।
ଠିକ।
ଦୂରରୁ ନାରଦ ତାଙ୍କୁ ଦେଖିଦେଲେ, ଆରେ ଦୂରରୁ ଯେ ନାରଦ ତାଙ୍କୁ ଦେଖିଦେଲେ,
ଆଚ୍ଛା,
ଯାଇ ନର୍ମଦାଙ୍କ ପାଶରେ ପ୍ରବେଶ ହୋଇଲେ,
ହଉ ହଉ।
ଯାଇ ନର୍ମଦାଙ୍କ ପାଶେ ପ୍ରବେଶ ହୋଇଲେ। ଓଲା ସ୍କନ୍ଦରେ ଧରିଛନ୍ତି ଭଗବାନ ଶିବଙ୍କର ଶବ, ବ୍ରାହ୍ମଣ ରୂପରେ ଅଛନ୍ତି ନାରଦ ମହର୍ଷି।
ଓ ଶବ। ଆଚ୍ଛା,
ଇଏ ସମୟରେ ନର୍ମଦା ଦେଖିଦେଲା ବ୍ରାହ୍ମଣକୁ, ଦେଖିଲା ସତ କିନ୍ତୁ ପ୍ରଣାମ କରିପାରୁନି।
ଦେଖିଲା।
କାହିଁକି ନା ପତିଙ୍କର ଶବଟା ଧରିଛି ସ୍କନ୍ଦରେ, ବହୁତ କଷ୍ଟରେ ଧୀରେ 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 ପାଦ ପକେଇ ପକେଇ ନେଉଛି।
କାହିଁକି? ଆଚ୍ଛା ଆଚ୍ଛା, ଟେକି ନେଇପାରୁନି।
ଆରେ ଶିବଙ୍କର ଶବ କ'ଣ ଏତେ ସହଜ କିରେ? ସେ ଗୋଟେ ସତୀ ନାରୀ ହୋଇଥିବା ଯୋଗୁଁ ଶିବଙ୍କର ଶବ ଶିବଙ୍କ ସହିତ ମିଳନ ହେଲା, ଶିବଙ୍କର ଶବକୁ ଧରିଲା ସ୍କନ୍ଦରେ, ଯାଉଛି ଆଜି ରାସ୍ତାରେ ଦେଖିଦେଲେ ବ୍ରାହ୍ମଣ, କହିଲେ ଝିଅ, ଏ ଗଙ୍ଗା ତଟରେ ଗୋଟିଏ ନାରୀ ହୋଇ କାହାକୁ ସ୍କନ୍ଦରେ ଧରି ଯାଉଛ ମା, କୁଆଡ଼େ ଯାଉଛ?
ଆଚ୍ଛା ଆଚ୍ଛା, ଝିଅ ନଦୀ ପାର ହେଇକି ଯିବ କି?
ଦେଖ ସେତେବେଳେ ନର୍ମଦା ବୋଲନ୍ତି ବଚନ,
ହଉ ହଉ।
ସେତେବେଳେ ନର୍ମଦା ବୋଲନ୍ତି ବଚନ, ମୋ ସ୍ୱାମୀଙ୍କର ପିଣ୍ଡରେ ଆଉ ନାହିଁ ପ୍ରାଣ,
ଆଚ୍ଛା,
ବ୍ରାହ୍ମଣ ସ୍ୱାମୀ ପିଣ୍ଡେ ମୋର ନାହିଁ ତହୁଁ ପ୍ରାଣ,
ହଁ ହଁ,
ମୋର ସ୍ୱାମୀଙ୍କର ଯେ ମୃତ୍ୟୁ ହୋଇଲା,
ମରିଗଲା।
ବ୍ରାହ୍ମଣ ମୋର ସ୍ୱାମୀଙ୍କର ଯେ ମୃତ୍ୟୁ ହୋଇଲା,
ଠିକ।
ତେଣୁ ଗଙ୍ଗାରେ ଯାଇଙ୍କୁ ପକାଇବି ହଲା,
ହଉ ହଉ।
ମୋ ସ୍ୱାମୀକୁ ଯେ ଗଙ୍ଗାରେ ଭସାଇଣ ଦେବି, ନିଜେ ଯାଇ ମୋର ପ୍ରାଣ ବିସର୍ଜନ କରିବି, ନିଜେ ଯାଇ ନିଜ ପ୍ରାଣ ବିସର୍ଜନ କରିବି। କହିଲା ହେ ବ୍ରାହ୍ମଣ, ମୋ ସ୍ୱାମୀଙ୍କର ପିଣ୍ଡରେ ଆଉ ପ୍ରାଣ ନାହିଁ, ମୋର ସ୍ୱାମୀ ଆଜି ମରିଯାଇଛନ୍ତି, ହେଲେ ମୁଁ କରିବି କ'ଣ?
ବ୍ରାହ୍ମଣ, ପ୍ରାଣ ନାହିଁ, ମରିଯାଇଛନ୍ତି। କ'ଣ?
ମୁଁ ଗୋଟେ ସତୀ ନାରୀ, ସତ୍ୟ କରିଛି ଦ୍ୱିତୀୟ ପୁରୁଷ ସ୍ପର୍ଶ କରିବେ ନାହିଁ, ମୋର ସ୍ୱାମୀକୁ ଗଙ୍ଗାରେ ଭସାଇ ଦେବି, ମୁଁ ନିଜେ ଯାଇ ଗଙ୍ଗାରେ ନିଜର ପ୍ରାଣକୁ ବିସର୍ଜନ କରିବି।
ହଁ, ନାହିଁ। ହଁ, ମୁଁ ହେଲେ ତ ମରିଯିବି।
ସେତେବେଳେ କହୁଛନ୍ତି ନାରଦ ମହର୍ଷି, ହେ ମା, ମୁଁ ଗୋଟେ ଜାତିରେ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ହେଲେ ମୃତ୍ୟୁ ଲୋକ ମଧ୍ୟ ଜିଇଁ ଯାଆନ୍ତି, ହେଲେ ଝିଅ ଇଏ ସମୟରେ ମୁଁ କିଛି ମାଗିବି, ମୋତେ ଦେଇପାରିବ?
କ'ଣ? ଆଚ୍ଛା ଆଚ୍ଛା, ମା। ବ୍ରାହ୍ମଣ। ହଁ, ଆଚ୍ଛା ଆଚ୍ଛା। ଓ
ଭଗବାନଙ୍କର ଯଦି ଆଦେଶ ହବ ତାହେଲେ ତୋର ମୃତ୍ୟୁ ସ୍ୱାମୀ ମଧ୍ୟ ବଞ୍ଚିଯିବ ଲୋ ଝିଅ।
ହବ, ସମୟ ପଡ଼ିଲେ ବଞ୍ଚିଯିବ।
ସେତେବେଳେ କହୁଛନ୍ତି ନର୍ମଦା, ତାହେଲେ ମାଗିବ? ହେ ବ୍ରାହ୍ମଣ, ମାଗ, କ'ଣ ମାଗୁଛ?
ବ୍ରାହ୍ମଣ, ମାଗ,
ତମେ ଯାହା ମାଗୁଛ ମୁଁ ଦେବି, ମାଗ।
ମୁଁ ନିଶ୍ଚୟ ଦେବି।
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ,
କ'ଣ?
ସତୀ ନାରୀ ଏବେ ସତ୍ୟ କର ଗୋବହନ,
ହଉ ହଉ,
ସତ୍ୟ କଲେ ଯେ ଅବଶ୍ୟ ମାଗିବି, ତେଣୁ ସତ୍ୟ ଏବେ କରି ଦିଅ ତହୁଁ ଭାବି, ତେଣୁ ସତ୍ୟ ଏବେ କରି ଦିଅ ତହୁଁ ଭାବି। ହେ ମା, ତମେ ମୋତେ ଦବାକୁ କହୁଛ ଦବ, ଯଦି ମାଗିବି ନ ଦବ? ସତ୍ୟ କରିଦିଅ ମା। ଆଲୋ ଝିଅ, ତୁମେ ସତ୍ୟ କରିଦିଅ। ହେ ବ୍ରାହ୍ମଣ, ତୁମେ ଯାହା ମାଗିବ ମୁଁ ଦେବି,
ନିଶ୍ଚୟ ଦେବି।
ସେତେବେଳେ ବେଶ୍ୟା ମନରେ ବିଚାର କଲେ, ଇଏ ପ୍ରକୃତରେ ମାୟା ବି ଆସିଛନ୍ତି ନା ମୋତେ ପରୀକ୍ଷା କରିବାକୁ କୌଣସି ଆସିଛନ୍ତି ଭଗବାନ ପୁରୁଷ,
କ'ଣ? ଇଏ କ'ଣ ସତ କରିବାକୁ କହିଲେଣି?
କ'ଣ କରିବି ଏବେ?
କ'ଣ?
ସେତେବେଳେ ନର୍ମଦା ମନରେ ବିଚାର କରୁଛନ୍ତି, ମୁଁ ଏବେ କରିବି କ'ଣ?
ଆଚ୍ଛା ଆଚ୍ଛା, କ'ଣ କରିବି? ହଁ,
ସତ୍ୟ ସତ୍ୟ ତିନିବାର ସତ୍ୟ କରିଦେଲା, ସତ୍ୟ ସତ୍ୟ ତିନି ବାର ସତ୍ୟ କରିଦେଲା, ଯାହା ମାଗିବ ବ୍ରାହ୍ମଣ ଦେବୀ ମୁଁ ବୋଇଲା ନାରୀବର, ଆହେ ନାରୀବର ହେ, ଯାହା ମାଗିବ ମାଗ ବୋଇଲା ହେ। ଦୁଇ ଗୋଟି ପଦାର୍ଥ ଯେ ମୋତେ ନ ମାଗିବ, ଦୁଇ ଗୋଟି ପଦାର୍ଥ ଯେ ମୋତେ ନ ମାଗିବ, ମୋହର ସ୍ୱାମୀ କି ବ୍ରାହ୍ମଣ ତ ନ ମାଗିବ।
ଠିକ।
ହେ ବ୍ରାହ୍ମଣ ଶୁଣ, ହେ ବ୍ରାହ୍ମଣ ହେ, ମୋହର ସ୍ୱାମୀ ଯେ ନ ମାଗିବ ହେ।
ହଁ,
ନର୍ମଦା କହିଲେ, ବ୍ରାହ୍ମଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମେ ଯାହା ମାଗିବ ଦେବି, ମାତ୍ର ଦିଟା ଜିନିଷ ମାଗିବନି।
ବ୍ରାହ୍ମଣ କରୁଛି ଦେବୀ। ଆଚ୍ଛା, କ'ଣ କ'ଣ ସେ ଦିଟା ଜିନିଷ ମାଗିବିନି?
ପ୍ରଥମ ଜିନିଷ ହେଲା ମୋ ସ୍ୱାମୀ, ମୋ ସ୍ୱାମୀକି ମୋତେ ମାଗିବ ନାହିଁ।
ଓହୋ, ମରିଯାଇଛନ୍ତି ସ୍ୱାମୀ, ତାଙ୍କୁ ମାଗିବାକୁ ହବନି।
ମରିବା ସ୍ୱାମୀକି ମୋର ବ୍ରାହ୍ମଣ ନ ମାଗିବ।
ଆଚ୍ଛା, ଆଉ କ'ଣ ମାଗିବିନି?
ହଁ, ସେଠି ମୋହର ନାରୀ ପଣକୁ ଆଶା ନ କରିବ, ମୋହର ନାରୀ ପଣକୁ ଆଶା ନ କରିବ, ଆଉ ଯାହା ମାଗିବ ଦେବୀ ସତ୍ୟ ହବ। ହେ ବ୍ରାହ୍ମଣ ଶୁଣ, ହେ ବ୍ରାହ୍ମଣ ହେ, ଯାହା ମାଗିବ ଯେ ସତ୍ୟ ଦେବୀ ହେ।
ହଁ,
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ। ନର୍ମଦା ନାମିନୀ ବେଶ୍ୟା କହୁଛି, ହେ ବ୍ରାହ୍ମଣ, ମୋର ସ୍ୱାମୀକୁ ମାଗିବ ନାହିଁ, ମୋର ସୁନ୍ଦରୀତ୍ୱକୁ ଆଶା କରିବ ନାହିଁ,
ବ୍ରାହ୍ମଣ ମାଗିବ ନାହିଁ, ମୋର ଦେହକୁ ମାଗିବ ନାହିଁ,
ଏ ଦିଟା ଜିନିଷ ଛାଡ଼ି ମୋତେ ଯାହା ମାଗୁଛ ମାଗ।
ଆଉ ଯାହା ମାଗିବ ତାହା ନିଶ୍ଚୟ ଦେବି।
ନାରଦ ବିଚାର କଲେ ଆଗେ, ବୋଇଲେ ଇଏ ଜାଣିଲା କେମିତି?
ହଁ, ଇଏ କିନ୍ ଜାଣିଲା ଲାଗିରେ?
ନାରଦ ତ ଆସିଥିଲେ ମାୟାରେ, କାହିଁକି ଯଦି ମାଗିବେ ଶିବଙ୍କୁ ମାଗିବେ, ନହେଲେ ତାର ଯୌବନକୁ ମାଗି ତାକୁ ଅସତୀ କରିବେ।
ଆଚ୍ଛା, ହଁ,
ନାରଦଙ୍କ ଲକ୍ଷ୍ୟ ଥିଲା ଏହା। ଗୁପ୍ତରେ ପଠେଇଛନ୍ତି ଆଜ୍ଞା ଦେବତାମାନେ ବା ଇନ୍ଦ୍ର।
ଠିକ।
ଏ କଥାଟାକୁ ଜାଣିଦେଲେ ନର୍ମଦା, ବୋଇଲେ ମନରେ ଚିନ୍ତା କଲେ, ଗୋଟେ ସତୀ ନାରୀ ଏ ଦିଟାକୁ ଦବନି ଆଜ୍ଞା, ନିଜ ସ୍ୱାମୀକି ଦେବ ନାହିଁ, ନିଜର ଯୌବନ କାହାକୁ ଦେବ ନାହିଁ, ତାକୁ କହନ୍ତି ସତୀ।
ହଁ, ନାଇଁ ନାହିଁ ନାହିଁ, ଠିକ।
ହେଲେ ଆଜି ନାରଦ ବିଚାର କରୁଛନ୍ତି, ମୁଁ ତ ଯୋଉଟା ମାଗିବାକୁ ଆଇଥିଲି ସେଇଟା ମନା କରିଦେଲେ, ମୁଁ ଆଉ କ'ଣ ମାଗିବି?
କ'ଣ ବିଚାର କରୁଛନ୍ତି? ଦେଲାନି, ଆଉ କିଏ ନା ମାଗି?
ସେଠି ମୁହଁ ବୁଲେଇ ନାରଦ ଚାଲିଗଲେ, ମୁହଁ ବୁଲେଇ ଯେ ନାରଦ ଚାଲିଗଲେ। ସେତେବେଳେ ନର୍ମଦା ଏମନ୍ତ କହିଲେ, ଏ ଆସ ବ୍ରାହ୍ମଣ, ଏ ଆସ ବ୍ରାହ୍ମଣ, କିସ ମାଗିବ ମତେ ମାଗ ବହନ, କିସ ମାଗିବ ମତେ ମାଗ ବହନ। ନାରଦ କହିଲେ, ନାରଦ ଆଜ୍ଞା ମୁହଁଟାକୁ ବୁଲେଇକିରି ପଳାଉଥିଲେ। ନର୍ମଦା ବୋଇଲେ, ଏ ବ୍ରାହ୍ମଣ ଆସ ଆସ, ତମେ କ'ଣ ପଳଉଛ? ତମେ ପରା ମତେ କ'ଣ ମାଗିବ, ମତେ ସତ୍ୟ କରିଦେଲେ କ'ଣ ପଳଉଛ? ସେତେବେଳେ ନର୍ମଦା ପୁଣି ବୋଲନ୍ତି ବଚନ, କେଡ଼େ ବଡ଼ କଥା କଲ ତୁମେ ହେ ବ୍ରାହ୍ମଣ, ମୁଁ ମରିବା ସମୟରେ ମୋତେ ମାଗି ବୋଲି କହିକିରି ପଳାଉଛ, ମୋର ଧର୍ମ ନଷ୍ଟ ହେଇଯିବ। ବ୍ରାହ୍ମଣକୁ କେବେ ଖାଲି ହାତରେ ଫେରାଇବା କଥା ନାହିଁ। ତମେ ପରା ମାଗିବାକୁ ଆସିଥିଲ।
ମାଗିବାକୁ ଆସିଥିଲି ଯେ ମୁଁ ଆଉ ମାଗିନି, ମୁଁ ଯାଉଛି ମୋ ରାସ୍ତାରେ, ମୁଁ ଯାଉଛି, ତମ ରାସ୍ତାରେ ତମେ ଯାଅ।
ପୁଣି ଏଇଟା ଗଙ୍ଗା ତଟ, ଗଙ୍ଗା ତଟ, ଗଙ୍ଗା ହେଉଛି ଧର୍ମସ୍ଥାନ।
ଆଚ୍ଛା ଆଚ୍ଛା।
ଏ ଗଙ୍ଗାର ଧର୍ମସ୍ଥାନରେ ଗୋଟେ ବ୍ରାହ୍ମଣକୁ ଖାଲି ହାତରେ ଫେରାଇବା ମହାପାପ।
ପାପ ପାପ।
ତେଣୁ କ'ଣ ମାଗୁଛ ମାଗ?
ନାଇଁ, ମତେ ଆଉ ଦରକାର ନାହିଁ।
ସେତେବେଳେ ନର୍ମଦା ଯେ ବୋଲନ୍ତି ବଚନ, କପଟରେ କି ତୁମେ ଆସିଥିଲ ହେ ବ୍ରାହ୍ମଣ?
ଆଚ୍ଛା।
ଆଜି ଯଦି ତୁମେ ପ୍ରକୃତ ବ୍ରାହ୍ମଣ ହୋଇଥିବ,
ଠିକ,
ଦାନ ମାଗିବା ପାଇଁ ଯେ ମୋତେ ଆସିଥିବ, ନିଶ୍ଚୟ ଦାନ ମାଗି ନେଇଯିବ। କପଟରେ ଯେ ଆସିଥିବ ଜାଣ, କପଟରେ ଯେ ଆସିଥିବ ଜାଣ, ପଥର ରୂପ ତୁମେ ହେବ ହୋଇଣ, ପଥର ରୂପ ଯେ ତୁମେ ଯିବ ହୋଇଣ। ନାରଦକୁ କହିଲେ ନର୍ମଦା, ତମେ ଯଦି ପ୍ରକୃତରେ ଭିକ୍ଷା ନେବା ପାଇଁ ମୋ ପାଖକୁ ଆସିଥିବ, ମୋତେ ଭିକ୍ଷା ମାଗିକିରି ନବ।
ଆସିଥିବ, ନବ।
ଯଦି କପଟରେ ଆସିଥିବ, ଏଠି ପଥର ହୋଇକିରି ପଡ଼ି ରହିବ। ଆଜ୍ଞା, ନର୍ମଦା ଅଭିଶାପଗ୍ରସ୍ତରେ ନାରଦ ପଥର ହେଲେ। କାହିଁକି କପଟରେ ଆସିଥିଲେ? କପଟରେ ଆସିଥିଲେ ଆଜ୍ଞା ନର୍ମଦାଙ୍କ ସହିତ ପ୍ରୀତି କରିଥାନ୍ତେ, ନହେଲେ ଶିବଙ୍କୁ ମାଗିକିରି ନେଇଥାନ୍ତେ। ତେଣୁକରି ନର୍ମଦା ନାରଦଙ୍କୁ ପଥର କରିଦେଲା। ଆଜ୍ଞା, ଏଇଟା ପଥର ଉପରେ ପଡ଼ି ରହିଛନ୍ତି ନାରଦ। ନର୍ମଦା ଯାଉଛି ଆସ୍ତେ ଆସ୍ତେ ଧୀରେ ଧୀରେ ଯାଉଛି ଗଙ୍ଗା ତଟକୁ, ଗଙ୍ଗାକୁ ନିକଟତର ହେବାକୁ ଯାଉଛି। ଇଏ ସମୟରେ ବିଚାର କଲେ ଦେବତା, କରିବା କ'ଣ? ନାରଦକୁ ପଠେଇଲେ, ନାରଦ ପଥର ହେଇଗଲେ। ଧନ୍ୱନ୍ତରୀକି ପଠେଇଥିଲେ ଯେ ଭଲ କରିପାରିଲେନି, ପଳେଇ ଆଇଲେ। ଶିବ ଗଲେ ଯେ ସିଏ କ'ଣ ଆସିବେ, ତାକୁ କ'ଣ ତାର ବାହାଘର ବନ୍ଦ କରିବେ, ତା ସହିତ ପ୍ରୀତିଭାବ କରି ରହିଗଲେ। ଏବେ କରିବା କ'ଣ? ଦେବତାଙ୍କ ମୁଣ୍ଡରେ ଆଜ୍ଞା ବଜ୍ର ପଡ଼ିଗଲା। ଏବେ କରିବେ କ'ଣ ସେ? ସେତେବେଳେ କ'ଣ କଲେ ଦେବତାମାନେ?
କ'ଣ?
କହିଲେ, ଏ ଧନ୍ୱନ୍ତରୀ, ଆସ। ଧନ୍ୱନ୍ତରୀ, ଯୋ ଧନ୍ୱନ୍ତରୀ ନର୍ମଦା ନିକଟକୁ ଯାଇଥିଲେ।
ଆଚ୍ଛା।
ନର୍ମଦାକୁ କହିବା ପରେ ନର୍ମଦା ବ୍ରାହ୍ମଣ କଥା ଶୁଣି ଶିବଙ୍କର ଦେହକୁ ଚାଟି ଚାଟି ଭଲ କରିଥିଲା।
ଆଚ୍ଛା ଆଚ୍ଛା।
ସେ ଧନ୍ୱନ୍ତରୀକି ଡାକିଲେ।
ଆଚ୍ଛା।
କହିଲେ, ଧନ୍ୱନ୍ତରୀ ତୁମେ ଆସ, ତୁମେ ଯେମିତି ହେଲେ ଯିବ, ଶିବଙ୍କୁ ଧରିକିରି ଆସିବ।
ଆଚ୍ଛା।
ପୁଣି ସେତେବେଳେ ଧନ୍ୱନ୍ତରୀ କ'ଣ କଲେ ଆଜ୍ଞା?
କ'ଣ କଲେ?
ସେଠି ବ୍ରାହ୍ମଣ ବେଶରେ ପୁଣି ଧନ୍ୱନ୍ତରୀ ଗଲେ ଆଜ୍ଞା, ଗଙ୍ଗା ତଟରେ ଯାଇଣ ପରବେଶ ହେଲେ। ଆଜ୍ଞା, ଗଙ୍ଗା ତଟରେ ପ୍ରବେଶ ହେଲେ ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ।
ଆଚ୍ଛା ଆଚ୍ଛା।
ଏବେ କ'ଣ ହେଲା?
କ'ଣ?
ଯେତେବେଳେ ଚିହ୍ନା ବ୍ରାହ୍ମଣକୁ ଦେଖିଦେଇଛନ୍ତି ନର୍ମଦା, ବୋଲେ ବିଚାର କଲେ, ଇଏ ତ ମୋର ବାପା ଭଳିଆ ଲୋକ।
ବାପା ଭଳିଆ ଲୋକ।
ଏ ଆଙ୍କେ କହିବାରୁ ମୋ ସ୍ୱାମୀଟା ଭଲ ହେଇଥିଲା।
ଘଇତାଟା ଭଲ ଅଛି।
ଶିବ ଯେଉଁ ରୋଗଶଯ୍ୟାରେ ଥିଲେ, ଧନ୍ୱନ୍ତରୀ କହିବା ପରେ ଚାଟି ଚାଟି ଶିବଙ୍କୁ ଭଲ କରିଥିଲେ।
ଭଲ କରିଦେଇଛି।
ଆଜ୍ଞା, ଗୋଟେ ଲୋକ ଯଦି ବିଶ୍ୱସ୍ତ ହୋଇଯାଏ, ତା କଥାରେ ସମସ୍ତେ ଗ୍ରହଣ କରନ୍ତି।
ଠିକ।
ଧନ୍ୱନ୍ତରୀ କଥାରେ ଆଜ୍ଞା ନର୍ମଦା ସଦାସର୍ବଦା ବିଶ୍ୱାସଗ୍ରସ୍ତ। ବିଶ୍ୱାସ ରୂପରେ ଦେଖିଦେଲା ଦୂରରେ ସେ ବ୍ରାହ୍ମଣଙ୍କୁ। ଯେତେବେଳେ ବ୍ରାହ୍ମଣ ଦେଖି ଯାଇଛନ୍ତି ଯେ ନର୍ମଦାକୁ କହିଲେ, ଝିଅ ଲୋ, ଏମା ତୁ କୁଆଡ଼େ ଲୋ ଝିଅ?
ଝିଅ, କୁଆଡ଼େ ଯିବୁ?
ସେତେବେଳେ ନର୍ମଦା ବୋଲନ୍ତି ବଚନ।
କ'ଣ?
ସେତେବେଳେ ନର୍ମଦା ବୋଲନ୍ତି ବଚନ।
କ'ଣ?
ଯେଉଁ ପତି ପଡ଼ିଥିଲେ ରୋଗ ଶଯ୍ୟାରେ ଜାଣ,
ହଉ ହଉ,
ତୁମେ କହିବାରୁ ମୋର ପତି ଭଲ ହେଲେ।
ଠିକ।
ସେ ପତି ଏବେ ମୋର ମୃତ୍ୟୁ ଯେ ହୋଇଲେ। ଶୁଣ ହେ ବ୍ରାହ୍ମଣ ମୋହର ବଚନ,
ହଉ,
କି ବୁଦ୍ଧି ଏବେ କରିବି କୟାଣ। ତେଣୁ କରି ଏସବ ଗଙ୍ଗାରେ ଭସାଇଣ ଦେବୀ, ମୁଁ ନିଜେ ଯାଇ ପ୍ରାଣ ବିସର୍ଜନ କରିବି, ମୁଁ ନିଜେ ଯାଇ ପ୍ରାଣ ବିସର୍ଜନ କରିବି। ନର୍ମଦା କହିଲେ, ହେ ବ୍ରାହ୍ମଣ ଦେବତା, ମୋର ପିତା ସଦୃଶ୍ୟ, ତମେ କହିବାରୁ ମୁଁ ମୋର ସ୍ୱାମୀଙ୍କର ଦେହକୁ ଚାଟି ଚାଟି ଭଲ କରିଛି 7 ଦିନ ପର୍ଯ୍ୟନ୍ତ।
ହଁ, ଭଲ କରିଦେଇଥିଲି।
ତାଙ୍କର ଔରସରୁ ମୋର 2ଟା ସନ୍ତାନ ହୋଇଛି ଏ ନାର ହେ ବ୍ରାହ୍ମଣ।
ଦିଟା ସନ୍ତାନ, ଗୋଟେ ପୁଅ ଗୋଟେ ଝିଅ ଜନ୍ମ ହେଇଛି।
ହେଲେ କ'ଣ କରିବି?
କ'ଣ କରିବି?
ଅବେଳରେ ମୋର ସ୍ୱାମୀଙ୍କ ମୃତ୍ୟୁ ହେଲା।
ସାଙ୍ଗେ ସାଙ୍ଗେ ମରିଗଲେ।
ମରିବା ପରେ ମୁଁ କରିବି କ'ଣ? ମୁଁ ଗୋଟେ ସତୀ ନାରୀ ନା, ତେଣୁକରି ମୋ ସ୍ୱାମୀଙ୍କର ଶବକୁ ନେବି ଗଙ୍ଗାରେ ବିସର୍ଜନ କରିବି, ନିଜର ପ୍ରାଣ ମଧ୍ୟ ଗଙ୍ଗାରେ ଝାସ ଦେବି।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ସେତେବେଳେ ବ୍ରାହ୍ମଣ କହୁଛନ୍ତି ଧନ୍ୱନ୍ତରୀ, କହିଲେ ମା, ପିଲା ଦିଟାକୁ ଜନ୍ମ ଦେଇଛୁ ନା ମା,
କ'ଣ? ମା, ଜନ୍ମ ଦେଇଛୁ,
ସ୍ୱାମୀ ତ ମଲେ ମଲେ, ତୁ ଯଦି ନିଜେ ମରିଯିବୁ ଲୋ ଝିଅ, ସେ ପିଲା ଦିଟାକୁ କିଏ ମଣିଷ କରିବ ମା?
ମଲେ, ଆଚ୍ଛା ଆଚ୍ଛା। କିଏ ମଣିଷ କରିବ?
କଥା ଶୁଣ ମା, ତୋ ସ୍ୱାମୀକୁ ଗଙ୍ଗାରେ ଭସାଇ ତୁ ନିଜେ ଯାଇ ତୋର ପିଲାମାନଙ୍କୁ ସମ୍ଭାଳେ।
ହଁ। ହଁ। ସମ୍ଭାଳେ।
ଦେଖ, ସେତେବେଳେ ନର୍ମଦା ନାହିଁ ନାହିଁ କଲେ,
ନା।
ସେତେବେଳେ ନର୍ମଦା ନାହିଁ ନାହିଁ କଲେ, ନିଶ୍ଚୟ ପ୍ରାଣ ହାରିବି ବୋଇଲେ, ନିଶ୍ଚୟ ପ୍ରାଣ ହାରିବି ବୋଇଲେ। ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ନର୍ମଦା ଗୋ ଶୁଣ, ତୁମ ପତିଙ୍କୁ ଯେ ଭଲ କରିଦେବି ବହନ, ମୃତ୍ୟୁ ସ୍ୱାମୀ ତୋର ମାଗ ବଞ୍ଚିଣ ଉଠିବ, ମୃତ୍ୟୁ ସ୍ୱାମୀ ତୋର ମାଗ ବଞ୍ଚିଣ ଉଠିବ, କାଳ କାଳକୁ ଗୋ କଥା ରହିଯିବ,
ହଉ ହଉ।
ଝିଅ ଲୋ କାଳ କାଳକୁ ଯେ କଥା ରହିଯିବ। ହେ ଝିଅ, ତୁମେ ତ ମତେ ବିଶ୍ୱାସ କରୁଛ ମା, ମୁଁ କେବେ ମିଥ୍ୟା କଥା କହିନି ମା।
ହେ ଝିଅ, କରୁଛ, ମୁଁ କେବେ ମିଛ କହିବିନି।
ନର୍ମଦା କହିଲେ, ନାଇଁ ପିତା, ତୁମେ ତ କହିବାରୁ ମୋର ସ୍ୱାମୀ ବଞ୍ଚିଥିଲେ ନା, ରୋଗ ତାଙ୍କର ଭଲ ହେଇଯାଇଥିଲା, ହେଲେ ମୋର ସ୍ୱାମୀ ଏବେ ବଞ୍ଚିଯିବେ ନା?
ହଁ। ହଁ ହଁ। ଭଲ ହେଇଯାଇଥିଲା। ଆଚ୍ଛା।
ହଁ ଗୋ ମା। ହେ ଝିଅ, ତମର ସ୍ୱାମୀଟି ବଞ୍ଚିଯିବେ ଝିଅ, ଯୁଗ ଯୁଗକୁ ନାମ ରହିବ, ଯୁଗ ଯୁଗେ କୀର୍ତ୍ତି ରହିବ ତୋର।
ଝିଅ, ହଁ। ହଁ। ଠିକ।
ତୁ ଯଦି ଗୋଟେ କର୍ମ କରିବୁ, ଅସାଧ୍ୟ ସାଧନ କରିପାରିବୁ, ତାହେଲେ ତୋର ସ୍ୱାମୀ ବଞ୍ଚିବେ।
କରିବୁ, ଆଚ୍ଛା, ବଞ୍ଚିବି।
କ'ଣ କହିଲେ ସେତେବେଳେ ବ୍ରାହ୍ମଣ?
କ'ଣ?
କହିଲେ, ହେ ନର୍ମଦା, ମୋ କଥାକୁ ଟିକେ ଭଲ ଭାବରେ କର୍ଣ୍ଣପାତ କର।
ହଁ, ତମେ ମୁଁ କ'ଣ କହୁଛି ତମେ ଟିକେ ଶୁଣ,
ଦେଖ ଏ ସୁମେରୁ ପର୍ବତ ଗୋ ଜାଣ,
ସେଇଠି ଦେଖ।
ଦେଖ ଏ ମେରୁ ଗିରି ତତ୍କ୍ଷଣ, ସାତ ବେଡ଼ା ବୁଲିବ ଗୋ ସେଠାରୁ ତୁ ଜାଣ,
ହଉ ହଉ।
ସାତ ବେଳାରେ ପରିକ୍ରମା କରିବ, ସେତେବେଳେ ତୁମ ସ୍ୱାମୀ ବଞ୍ଚି ଉଠିବ, ସେତେବେଳେ ତୁମ ସ୍ୱାମୀ ବଞ୍ଚି ଉଠିବ। ଆଗୋ ମା, ଏ ମେରୁଗିରି ଦେଖୁଛ ମା?
ହଁ,
ମେରୁଗିରି ଆଜ୍ଞା, ଜଗତର ସବୁଠାରୁ ବଡ଼ ଶୃଙ୍ଗ ହେଲା ମେରୁ ଶୃଙ୍ଗ।
ଦେଖୁଛ କେତେ ଉପରେ ଅଛି।
ସେ ମେରୁଗିରିକି ଯଦି ମା ତୁ ସାତ ବେଡ଼ା ବୁଲିବୁ, ସ୍ୱାମୀଙ୍କ ସ୍କନ୍ଧରେ ମାଗ ସ୍ୱାମୀଙ୍କର ଶବ ସ୍କନ୍ଧରେ ଧରିଥିବୁ, ତାହେଲେ ସାତ ବେଡ଼ା ବୁଲିଲା ପରେ ତ ସ୍ୱାମୀଟା ଭଲ ହେଇଯିବେ ଗୋ।
ହଁ, ଧରିବାକୁ ପଡ଼ିବ, ଆଉ ଥରେ ବଞ୍ଚିଯିବ।
ଏମନ୍ତ କହି ପୁଣି ଚଳିଗଲେ ଧନ୍ୱନ୍ତରୀ ବ୍ରାହ୍ମଣ।
ହଁ,
ନର୍ମଦା ପୁଣି ଆଜ୍ଞା ବିଚାରୁଛି ମନ, ନର୍ମଦା ବିଚାର କରୁଛି, କ'ଣ କରିବ ଆଜ୍ଞା?
ଠିକ ଠିକ। ବିଚାର କରୁଛି କ'ଣ?
ସୁମେରୁ ମେରୁଗିରି ଏଡ଼େ ବଡ଼ ଗିରି ଯେ ସାତ ବେଡ଼ା ପରିକ୍ରମା କରିବାକୁ 7 ବର୍ଷ ଲାଗିବ।
7 ବର୍ଷ ନାଗିଲେ ମଧ୍ୟ ବୁଲି ପାରିବନି।
ସେତେବେଳେ ନର୍ମଦାକୁ କହିଛନ୍ତି ଧନ୍ୱନ୍ତରୀ ବ୍ରାହ୍ମଣ, ସାତ ବେଡ଼ା ବୁଲିବ ସତ, କିନ୍ତୁ ସୂର୍ଯ୍ୟ ଅସ୍ତ ନ ହେଉଣୁ।
ହଁ, ସତ। ଓ ଉଦୟଠୁ ଅସ୍ତ ପର୍ଯ୍ୟନ୍ତ।
ଏବେ ଯେତିକି ସମୟ ହେଇଛି, ବର୍ତ୍ତମାନ ଅସ୍ତ ଯଦି ହୋଇଯିବେ ସୂର୍ଯ୍ୟ, ତାହେଲେ ତ ସ୍ୱାମୀ ଆଉ ବଞ୍ଚିବେନି ମା।
ଆଚ୍ଛା ଆଚ୍ଛା। ଆଉ ବଞ୍ଚନି, ମରିଯିବ।
ସୂର୍ଯ୍ୟ ଅସ୍ତ ନ ହେଉଣୁ ସାତ ବେଡ଼ା ବୁଲିବ, ତହିଁ ପରେ ତମ ସ୍ୱାମୀ ନିଶ୍ଚୟ ବଞ୍ଚିଯିବ।
ହଁ, ନିଶ୍ଚୟ ବଞ୍ଚିବ।
ନର୍ମଦା ବିଚାର କରୁଛନ୍ତି, ଏଡ଼େ ବଡ଼ ମେରୁଗିରି ମୋତେ 7 ବର୍ଷ ଲାଗିଲେ ବୁଲି ପାରିବିନି, ମୁଁ କ'ଣ କରିବି?
ବୁଲି ପାରିବ ତ? ଆଚ୍ଛା ଆଚ୍ଛା। କ'ଣ କରିବାକୁ ପଡ଼ିବ?
ଆରେ ସହଜରେ ସତୀ ନାରୀ ସତୀ ତା ବଚନ, ସତ୍ୟ ତା ବଚନ,
ହଁ, ହଉ
ସହଜରେ ସତୀ ନାରୀ ସତ୍ୟ ତା ବଚନ, ମନେ ମନେ ଯେ ବିଚାରିଲା ବହନ, ମୁଇଁ ଯଦି ଯେ ସତୀ ନାରୀ ହୋଇଥିବି, ମୁଇଁ ଯଦି ସତୀ ନାରୀ ହୋଇଥିବି, ମୋ ପତି ଛଡ଼ା ଅନ୍ୟ ମନ ନାହିଁ ଭାବି,
ହଉ ହଉ।
ମୋର ପତିଙ୍କର ଠାରେ ମୋ ମନ ରହିଛି, ଅନ୍ୟ ପୁରୁଷ ଠାରେ ମୋ ମନ ନ ବଳୁଛି। ଯଦି ମୁଁ ସତୀ ନାରୀ ସତ୍ୟମ ବଚନ, ମେରୁଗିରି ଶୁଣ,
ଆଚ୍ଛା।
ମୋ ନିକଟକୁ ଆସି ଉଭା ହୁଅ ତକ୍ଷଣ, ମୋ ନିକଟକୁ ଆସି ଉଭା ହୁଅ ତକ୍ଷଣ।
ସତୀ ନାରୀ ସତ୍ୟବଚନ କହିଲେ ଆଜ୍ଞା, କହିଲେ ମୁଁ ଯଦି ସତୀ ନାରୀ ହୋଇଥିବି, ସତ୍ୟ ଯଦି ଚାରି ଯୁଗରେ ସତ୍ୟ ଥିବ, ମୁଁ ଯଦି ପ୍ରକୃତରେ ସତୀ ନାରୀ, ମୋର ସ୍ୱାମୀଙ୍କର ବିନା ଅନ୍ୟ ପୁରୁଷ ପରି ମୋର ଆସକ୍ତ ନାହିଁ, ତାପରେ ମୋ ସତ୍ୟ କଥା ଆନ ହେବ ନାହିଁ। ହେ ମେରୁଗିରି, ତୁମେ ମୋ ପାଖକୁ ଆସି ଠିଆ ହୋଇ ରହିବ। ସେତେବେଳେ ହେଲା କ'ଣ ଆଜ୍ଞା? ଆରେ ସତୀଙ୍କର କଥା ନ ହୋଇଲା ନ, ଏ ସତୀଙ୍କର କଥା ନ ହୋଇଲା ନ, ମେରୁଗିରି ଆସି ଉଭା ହୋଇଲେ ତକ୍ଷଣ। ଦେଖ ସ୍କନ୍ଦରେ ଯେ ନିଜ ପତି ଶବ ଧରିଛନ୍ତି, ଧୀରେ ଧୀରେ ପୁଣି ନର୍ମଦା ତହୁଁ ଯେ ଚଳନ୍ତି, ଧୀରେ ଧୀରେ ନର୍ମଦା ତହୁଁ ଯେ ଚଳନ୍ତି। ଆରେ ଏହିପରି ତିନି ବେଳା ବୁଲିବାର ବେଳେ, ଏହିପରି ତିନି ବେଳା ବୁଲିବାର ବେଳେ ସୂର୍ଯ୍ୟ ପୁଣି ଅସ୍ତ ହୋଇ ବାକୁ ତହୁଁ ଗଲେ, ସୂର୍ଯ୍ୟ ପୁଣି ଅସ୍ତ ହୋଇ ବାକୁ ତହୁଁ ଗଲେ। ଆଜ୍ଞା, ସୂର୍ଯ୍ୟ ଯଦି ଅସ୍ତ ହୋଇଯିବେ ଶିବ ବଞ୍ଚିବେନି। ଏ ବିଷୟବସ୍ତୁ ଆଜି ଏଠିକିରି ଆମେ ସମାପ୍ତ କରିବା। ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।